ପ୍ରେମ ହିଁ ଅନ୍ତରର ଭାଷା, ମାନସ ଚକ୍ଷୁର ଚାହାଣୀ, ତୃପ୍ତିର ପ୍ରକାଶନ, ଆତ୍ମାର ସ୍ଫୁରଣ। ପ୍ରେମ ଚାହେଁନା ପ୍ରଭୁତ୍ୱ, ପ୍ରେମ ଚାହେଁ ସେବକତ୍ୱ। ସେଇ ସେବକତ୍ୱର ମଞ୍ଜ ଉପରେ ଇଏ ମୋର ସୃଜନର କବିତା ତୁମେ କେବେ ଲିଭିବାର ନୁହେଁ। ତୁମେ କେବେ ଲିଭିବାର ନୁହଁ, ତୁମେ କେବେ ହଜିବାର ନୁହଁ। ତୁମେ କେବେ ଲିଭିବାର ନୁହଁ, ତୁମେ କେବେ ହଜିବାର ନୁହଁ। ସତ୍ତା ତ ନିଶ୍ଚିହ୍ନ ହେଲେ ଠିଆ ହୁଏ ମରୁବାଲି ସ୍ତୂପଟିଏ ହୋଇ, ଆଉ ଯେବେ ନିଏ ନୂଆ ଜନ୍ମ ସିଏ ହୁଏ ମୋ ଛାତିରୁ ଚିରି ହୋଇ ଆସିଥିବା ଗୋଟେ ନୂଆ ନଈ, ମୋ ଛାତିରୁ ଚିରି ହୋଇ ଆସିଥିବା ଗୋଟେ ନୂଆ ନଈ। ତୁମ ସ୍ୱଚ୍ଛ ପୃଥିବୀର ନଦ ନଦୀ ଗିରି ଶୃଙ୍ଗ ଅକ୍ଷାଂଶ ଦ୍ରାଘିମା ସବୁ ପରା ମୋ ଦେହର ମାନଚିତ୍ରେ ଛାଇ। ତେଣୁ ତୁମେ ଲିଭିଯିବ କେମିତି, କିମ୍ପାଇଁ? ସୁତରାଂ ତୁମେ କେବେ ଲିଭିବାର ନୁହେଁ, ତୁମେ କେବେ ହଜିବାର ନୁହେଁ। ମୋ ସମଗ୍ର ଆୟୁଷର ନଥିପତ୍ରେ ଲିପିବଦ୍ଧ ତୁମ ସତ୍ତା, ତୁମ ଆଭା। ଘାଟି ଚଢ଼ା ରାସ୍ତାର ଅନ୍ଧ ବଙ୍କାଣି ଭଳି ମୋଡ଼ ଭାଙ୍ଗୁଥିବା ମୁହୂର୍ତ୍ତ ହିଁ ମୋର ଭାଗ୍ୟ। ଅନିଶ୍ଚିତ ସମୟରେ ଆସିଥିବା ନିଶ୍ଚିତ ହିଁ ମୋର ନିୟତି। ତାକୁ ନେଇ ମୁଁ ବଞ୍ଚିଛି, ବଞ୍ଚିବାର ଅଛି, ବଞ୍ଚିବାର ଅଛି। ଜଳି ଯାଉଥିବା ଘର, ଠୋ ଠା ଫୁଟୁଥିବା ବାଉଁଶର ଗଣ୍ଠି ଭଳି ମୋ ଦେହ, ହାତ ଗୋଡ଼ର ଅବସ୍ଥା, ତାକୁ ନେଇ ମୁଁ ବଞ୍ଚିଛି, ବଞ୍ଚିବାର ଅଛି। ମୁଁ କ'ଣ ମରୀଚିକାରେ ବାୟା କ୍ଳାନ୍ତ ପଥିକ ଯେ? ମୁଁ କ'ଣ ବାସ୍ନାୟିତ ଥୋପା ଫୁଲ ମତିଭ୍ରମ ଭଅଁର ଯେ? ମୁଁ କ'ଣ ମରୀଚିକାରେ ବାୟା କ୍ଳାନ୍ତ ପଥିକ ଯେ, ବାସ୍ନାୟିତ ଥୋପା ଫୁଲ ମତିଭ୍ରମ ଭଅଁର ଯେ? ମୁଁ ଜାଣି ନ ପାରୁଥାନ୍ତି କି ତୁମେ ହାତ ପାହାନ୍ତାରେ ଥାଇ ଛୁଇଁ ହେଉନଥିବା ଫୁଲ, ପିଇ ହେଉନଥିବା ଝରଣାର ଜଳ, ଆଉ ଆଖିର ପଲକ ନ ପଡ଼ିଲା ଭଳି ସୌନ୍ଦର୍ଯ୍ୟର ଗନ୍ତାଘର ଭଳି? ଆମେ ପରା ପ୍ରଦୂଷଣ ମୁକ୍ତ ନିବିଡ଼ତାରେ ଜଡ଼ି ଯାଇଥିବା ଦୁଇଟା ନିରପରାଧ ପକ୍ଷୀର ଭୂମିକା, କେମିତି ନିଶ୍ଚିହ୍ନ ହେବ ସତ୍ତା? ମୁଁ କ'ଣ ଦୟା ଆଉ ଦରଦର ସୁଲୁସୁଲୁ ପବନରେ ଉଡ଼ୁଥିବା ଡେମ୍ଫ ଛିଣ୍ଡା ପତ୍ରଟେ ଯେ ହଜେଇ ଦେବି ତୁମ ସତ୍ତା? ନାତିଶୀତୋଷ୍ଣ ଶିହରଣ ଅସୀମତାରୁ ସବୁ ସ୍ୱପ୍ନ ସମ୍ଭାବନା ସୃଷ୍ଟି ଓ ସର୍ଜନା। ସୁତରାଂ ତୁମେ କେବେ ଲିଭିବାର ନୁହେଁ, ତୁମେ କେବେ ହଜିବାର ନୁହେଁ, ତୁମେ କେବେ ଲିଭିବାର ନୁହେଁ, ତୁମେ କେବେ ହଜିବାର ନୁହେଁ।